ନମସ୍କାର, ମୋ ନାମ ଥମାସ। ମୁଁ ଗୋଟେ ବାକ୍ୟ ପଢ଼ିବି, ଯୋହନ 8:4ରୁ 11 ବାକ୍ୟ ପର୍ଯ୍ୟନ୍ତ। ହେ ଗୁରୁ, ଏହି ସ୍ତ୍ରୀ ଲୋକଟା ବ୍ୟଭିଚାରକର୍ମ.କରୁଥିବା ସମୟରେ ଧରା ପଡ଼ିଅଛି। ଏହିପରି ଲୋକମାନଙ୍କୁ ପଥର ଫୋପାଡ଼ି ମାରିବାକୁ ମୋଶା ଆମ୍ଭମାନଙ୍କୁ ବ୍ୟବସ୍ଥାରେ ଆଜ୍ଞା ଦେଇଅଛନ୍ତି।
ତେବେ ଆପଣ କ'ଣ କହୁଛନ୍ତି?
ସେମାନେ ଯେପରି ତାହାଙ୍କ ବିରୁଦ୍ଧରେ ଅଭିଯୋଗର କାରଣ ପାଇପାରନ୍ତି, ଏଥିନିମନ୍ତେ ସେମାନେ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ। ଏଣୁ ଯୀଶୁ ଅଧୋମୁଖ ହୋଇ ଅଙ୍ଗୁଳି ଦ୍ୱାରା ଭୂମିରେ ଲେଖିବାକୁ ଲାଗିଲେ।
ମାତ୍ର ସେମାନେ ତାହାଙ୍କୁ ପୁନଃ ପୁନଃ ପଚାରନ୍ତେ,
ସେ ମସ୍ତକ ଉତ୍ତୋଳନ କରି ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ମଧ୍ୟରେ ଯେ ନିଷ୍ପାପ, ସେ ପ୍ରଥମରେ ତାକୁ ପଥର ଫୋପାଡ଼ୁ। ପୁନର୍ବାର ସେ ଅଧୋମୁଖ ହୋଇ ଭୂମିରେ ଲେଖିବାକୁ ଲାଗିଲେ। ତାହା ଶୁଣି ସେମାନେ ବଡ଼ଠାରୁ ଆରମ୍ଭ କରି ଜଣ ଜଣ ହୋଇ ବାହାରି ଯିବାକୁ ଲାଗିଲେ। ଆଉ କେବଳ ଯୀଶୁ ଓ ମଧ୍ୟସ୍ଥଳରେ ସେହି ସ୍ତ୍ରୀ ଲୋକ ଅବଶିଷ୍ଟ ରହିଲେ। ପୁଣି ଯୀଶୁ ମସ୍ତକ ଉତ୍ତୋଳନ କରି ତାକୁ କହିଲେ, ଗୋ ନାରୀ, ସେମାନେ କାହାନ୍ତି? କେହି କ'ଣ ତୁମ୍ଭକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ? ସେ କହିଲେ, କେହି ନାହିଁ ପ୍ରଭୁ। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମ୍ଭକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ସେ ବ୍ୟଭିଚାରୀ ସ୍ତ୍ରୀ ତ ପାପ କରିଥିଲା, ସେ ମରିବା କଥା। ଯୀଶୁ କହୁଛନ୍ତି, ଯାଅ, ଆଜିଠାରୁ ଆଉ ପାପ କର ନାହିଁ।
ମାନେ ତୋ ପାପ ନାହିଁ, ତୋ ପାପ କ୍ଷମା ହେଇଛି। ଯୀଶୁଖ୍ରୀଷ୍ଟ ଭୂମିରେ ଦୁଇଥର ଲେଖୁଛି, ବ୍ୟବସ୍ଥା ଆଉ ନୂତନ ନିୟମ।
ଖାଲି ବ୍ୟଭିଚାରୀ ସ୍ତ୍ରୀ ବୋଲିକି ନାହିଁ, ଛୋଟା, ଅନ୍ଧ ଆଉ ରକ୍ତସ୍ରାବଣ କରୁଥିବା ସ୍ତ୍ରୀ ଆଉ ଭୂତ ଧରିଥିଲା ସେ ବ୍ୟକ୍ତିମାନେ।
ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ପିତର, ସେ ମଧ୍ୟ ଯୀଶୁଙ୍କୁ ଅସ୍ୱୀକାର କରିଥିଲେ।
ସାଧୁ ପାଉଲ ଖ୍ରୀଷ୍ଟିଆନମାନଙ୍କୁ ବହୁତ ତାଡ଼ନା କରିଥିଲେ।
ସେମାନଙ୍କୁ ବି ପାପ ଥିଲା।
ତ ସେମାନଙ୍କୁ ସବୁ ଯୀଶୁଖ୍ରୀଷ୍ଟ କ୍ଷମା ଦେଲେ। ସମସ୍ତେ ଜାଣିଛନ୍ତି ମୋ ପାଇଁ ଜଗତକୁ ଆସିଥିଲା ଆଉ ମୋ ପାଇଁ ମରିଛନ୍ତି, ତଥାପି ମୁଁ ପାପୀ ବୋଲି କହୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପ କ୍ଷମା କରିଦେଇଛି। ଯଦି ସେଇ ପାପ କ୍ଷମା ଯଦି ଆମେ ଦେଖିଥାନ୍ତୁ, ତେବେ ଆମେ ଜାଣିଥାନ୍ତୁ। ପାପ କରିବାଟା ଦେଖୁଛୁ କିମ୍ବା ଜାଣୁଛୁ, ପାପ କ୍ଷମା ହେବାଟା ଆମେ ଦେଖୁନୁ କିମ୍ବା ଜାଣୁନୁ। କାହିଁକି ନା ଶୈତାନ ପ୍ରତ୍ୟେକ ବ୍ୟକ୍ତିକୁ ଗ୍ରାସ କରିଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ଯିବା ସମୟରେ କ'ଣ କହୁଥିଲା? ତୁମମାନଙ୍କୁ ମୁଁ ଛାଡ଼ିକି ଯାଉନି, ମୁଁ ଗଲେ ପରମେଶ୍ୱର ତୁମମାନଙ୍କୁ ବୁଝାମଣା ବ୍ୟକ୍ତିକୁ ଦେବେ, ଆତ୍ମାକୁ ଦେବେ। ଯୀଶୁ ତାହା କହୁଥିଲେ। ପବିତ୍ର ଆତ୍ମା ସମସ୍ତଙ୍କ ପାଖରେ ଅଛି। ପରମେଶ୍ୱର ଦେଇଥିବା ପବିତ୍ର ଆତ୍ମା ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ ଏହି ବାକ୍ୟ ଲେଖିଛନ୍ତି। ମଣିଷ ସମସ୍ତେ ଆଲୋକକୁ ଛାଡ଼ି ଅନ୍ଧକାରକୁ ଭଲ ପାଆନ୍ତି ଆଉ ନିଜକୁ ପାପୀ ବୋଲି କହୁଛୁ। ଆମେ ନିଜେ ନିଜକୁ କାହିଁକି ବିଚାର କରୁଛନ୍ତି? ତାଙ୍କେ ଶୈତାନରେ ଠକି ହେଇଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ଶିଷ୍ୟମାନେ ଏହି ବାକ୍ୟ ଲେଖିଛନ୍ତି। ଜାଣିଛନ୍ତି ଏହି ବାକ୍ୟ କିଏ? ଯୋହନ ଲିଖିତ ସୁସମାଚାର 1ରେ ଲେଖା ହେଇଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ଏ ଗୁଡ୍ ନ୍ୟୁଜ୍ ଚ୍ୟାନେଲରେ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କୁ ପରମେଶ୍ୱର ଦେଇଥିବା ଆତ୍ମା ନିଶ୍ଚୟ ଉଦ୍ଧାର ପାଇବ। ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ବାକି ଭିଡ଼ିଓ ପ୍ରଥମେ ଶୁଣିପାରିବେ।
ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସିଲୋମ ରେଡ଼ିଓ ଡାଉନଲୋଡ଼ କରନ୍ତୁ। କୁଇ, ସୋହରା, ଓଡ଼ିଆ, ଇଂଲିଶ, ହିନ୍ଦୀ ସବୁ ଭାଷାରେ ବାକ୍ୟ ଶୁଣିପାରିବେ।